ଏଠି ମନ୍ଦିର ନଥିଲା, ଏଠି ମନ୍ଦିରଟା ହେଲାରୁ ବହୁତ ଭଲ ଲାଗୁଛି। ଠାକୁର ବି ବଢ଼ିଆ ହେଇଛନ୍ତି ଆଉ ଏଠି ସବୁ ଆରେଞ୍ଜମେଣ୍ଟ ବି ବଢ଼ିଆ କରିଛନ୍ତି। ସମସ୍ତଙ୍କୁ ଭଲ ସମ୍ମାନ ଦେଉଛନ୍ତି, ଭଲ ଲାଗୁଛି।
ପିପିଲିର ଟୋଲଗେଟ୍ ନିକଟସ୍ଥ ଗାଁପଡ଼ା ଗ୍ରାମରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଏଥିରେ ଆଖପାଖ ଗ୍ରାମରୁ ଭକ୍ତମାନେ ଆସି ଯୋଗଦେଇ କଳସ ଯାତ୍ରାରେ ସାମିଲ ହୋଇଥିଲେ ଏବଂ 9 ଦିନ ଧରି ଅଖଣ୍ଡ ମହାଯଜ୍ଞ ଚାଲିଥିଲା। ଏଥିରେ 4ରୁ 5 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା।
ମୁଁ ପ୍ରଭାତ କୁମାର ମହାପାତ୍ର, ଜଣେ ସାମାଜିକ କର୍ମୀ ଓ ଆଧ୍ୟାତ୍ମିକ କାମରେ ମୁଁ ନିୟୋଜିତ ରହେ। ଆଜି ପିପିଲି ଟୋଲ ଗେଟ୍ ନିକଟସ୍ଥ ଗାଁପଡ଼ାଠାରେ ବହୁ ଦିନ ଧରି ପ୍ରତୀକ୍ଷିତ ଶ୍ରୀରାମ ମନ୍ଦିର ଯେଉଁ ପ୍ରତିଷ୍ଠା ଉତ୍ସବ ଚାଲୁ ରହିଛି 9 ଦିନ ଧରିକିରି, ଆଜି ତାର ପୂର୍ଣ୍ଣାହୁତି। ଭଗବାନ ରାମ, ଲକ୍ଷ୍ମଣ, ସୀତା ମାତାଙ୍କ ସହିତ ହନୁମାନଙ୍କ ବିଗ୍ରହର ଆଜି ପ୍ରାଣ ପ୍ରତିଷ୍ଠା ହୋଇସାରିଛି। ହଜାର ଆସି ଦର୍ଶନ କରୁଛନ୍ତି, ବର୍ତ୍ତମାନ ବି ଦର୍ଶନ ଚାଲିଛି। ତା ସହିତ ପାର୍ଶ୍ୱ ଦେବତା ମାନେ ମଧ୍ୟ ବିରାଜମାନ କରିଛନ୍ତି। 9 ଦିନର ଏଥିରେ ଅନେକ ବିଧି ବିଧାନରେ ଯଜ୍ଞ କାର୍ଯ୍ୟକ୍ରମ କରାଯାଇଛି, ମନ୍ଦିରକୁ ପ୍ରତିଷ୍ଠା କରାଯାଇଛି। ବରେଣ୍ୟ ବ୍ରାହ୍ମଣ ମଣ୍ଡଳୀମାନଙ୍କ ଦ୍ୱାରା 9 ଦିନ ଧରି ପୂଜା ଅର୍ଚ୍ଚନା, ସୂର୍ଯ୍ୟ ପୂଜା, ପୂର୍ଣ୍ଣାହୁତି, ଘୃତାହୁତି, ଜ୍ଞାନ ଯଜ୍ଞ, ପ୍ରବଚନ ଏବଂ ଭଜନ ସମାରୋହ ଇତ୍ୟାଦି ହେବା ସହିତ ଅହରହ ଅନ୍ନ ଯଜ୍ଞର ବ୍ୟବସ୍ଥା ଥିଲା। ଆଜି ପୂର୍ଣ୍ଣାହୁତି, ପ୍ରାୟ 4000 ଲୋକ ଏଠି ଭୋଜନ କରିବେ। ଭକ୍ତମାନଙ୍କର ଏଠି ସୁନ୍ଦର ବ୍ୟବସ୍ଥା କରାଯାଇଛି। ଆଉ ଜୟ ଶ୍ରୀରାମ, ସମସ୍ତଙ୍କୁ ସ୍ୱାଗତ। ସୁନ୍ଦର ଭାବରେ ଆଜି ପିପିଲିରେ ଭଗବାନ ରାମ ପୂଜା ପାଉଛନ୍ତି, ସମସ୍ତେ କାଲିଠାରୁ ଆଉ ଦର୍ଶନ ପାଇପାରିବେ। ହେଲା ତ।
जय श्री राम। हमारे आज यहाँ गांवपाड़ा में भगवान श्री राम जी की प्रतिष्ठा हुई और बड़ी शांति के साथ और भगवान की कृपा से सबका मंगल हो। और ऐसे कार्य के लिए समस्त लोगों का सहयोग रहा और समस्त लोगों के सहयोग से हमारा कार्य जो है निर्विघ्नता के साथ संपन्न हो गया। और इससे ज़्यादा क्या बोले। जय श्री राम, जय श्री राम।
ପିପିଲିରୁ ଆମ ପ୍ରତିନିଧି ଦୀପକ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।